ଯଦି ଆପଣ ପନିର ଖାଇବାକୁ ଭଲ ପାଉଛନ୍ତି, ତେବେ ସତର୍କ ହୋଇଯାଆନ୍ତୁ। ଦେଶର ବିଭିନ୍ନ ସ୍ଥାନରେ ନକଲି ପନିର କାରବାର ଚାଲିଥିବା ସାମ୍ନାକୁ ଆସିଛି। ଆପଣଙ୍କ ଘରର ରୋଷେଇ ଘରଠୁ ଆରମ୍ଭ କରି ବଡ଼ ବଡ଼ ହୋଟେଲ ଓ ଢାବା ପର୍ଯ୍ୟନ୍ତ ଯେଉଁ ପନିର ପହଞ୍ଚୁଛି, ତାହା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଆଦୌ ପୁଷ୍ଟିକର ନୁହେଁ, ବରଂ ଏହା ଏକ ପ୍ରକାରର ବିଷ। ବିଭିନ୍ନ ସ୍ଥାନରେ ଖାଦ୍ୟ ସୁରକ୍ଷା ବିଭାଗର ଚଢ଼ଉରୁ ଜଣାପଡ଼ିଛି ଯେ ପନିରକୁ ନକଲି ଉପାୟରେ ତିଆରି କରିବା ପାଇଁ ଏଥିରେ ମାରାତ୍ମକ କେମିକାଲ, ସିନ୍ଥେଟିକ୍ ପଦାର୍ଥ, ଡିଟର୍ଜେଣ୍ଟ ଏବଂ ଷ୍ଟାର୍ଚ ଭଳି ଜିନିଷ ମିଶାଯାଉଛି। ଡାକ୍ତରଙ୍କ କହିବା ଅନୁଯାୟୀ, ଏହି କେମିକାଲଯୁକ୍ତ ମିଶ୍ରିତ ପନିର ଖାଇବା ଦ୍ୱାରା ପେଟଜନିତ ରୋଗ, ଫୁଡ୍ ପଏଜନିଂ, ଲିଭର ଏବଂ କିଡନୀ ଖରାପ ହେବା ସହିତ ଚର୍ମ ରୋଗ ଭଳି ମାରାତ୍ମକ ସମସ୍ୟା ଦେଖାଦେବ। ତେବେ କେବଳ ପ୍ରଶାସନର ଚଢ଼ଉକୁ ଅପେକ୍ଷା ନ କରି ଆପଣ ନିଜେ ମଧ୍ୟ ସଚେତନ ହେବା ଜରୁରୀ। ଆପଣ କିଣୁଥିବା ପନିର ଅସଲି ନା ନକଲି, ତାହା କିଛି ସହଜ ଘରୋଇ ଉପାୟରେ ଆପଣମାନେ ଜାଣିପାରିବେ। ଅସଲି ଓ ନକଲି ପନିର ଚିହ୍ନିବାର ସହଜ ଉପାୟ ହେଲା, ହାତରେ ଚକଟି ଦେଖନ୍ତୁ। ପନିରର ଏକ ଛୋଟ ଖଣ୍ଡକୁ ହାତରେ ଚିପି ଦେଖନ୍ତୁ। ଯଦି ଏହା ଗୁଣ୍ଡ ହୋଇ ବିଞ୍ଚି ହୋଇଯାଏ, ତେବେ ଏହା ନକଲି ବୋଲି ଜାଣନ୍ତୁ। ଏଥିରେ କିଛି ସ୍କିମ୍ଡ ମିଲ୍କ ପାଉଡର ରହିଥାଏ। ନରମତା ଉପରେ ନଜର। ଅସଲି ପନିର ସାଧାରଣତଃ ଅତି ନରମ ଏବଂ ସତେଜ ହୋଇଥାଏ, କିନ୍ତୁ ନକଲି ପନିର ଅଧିକ ଟାଣ ଓ ରବର ଭଳି ଟାଣି ହୋଇଥାଏ। ଆୟୋଡିନ୍ ଟେଷ୍ଟ। ପନିର ଉପରେ କିଛି ଟୋପା ଆୟୋଡିନ୍ ଟିଞ୍ଚର କରନ୍ତୁ। ଯଦି ଏହାର ରଙ୍ଗ ନୀଳ କିମ୍ବା କଳା ହୋଇଯାଏ, ତେବେ ବୁଝିଯିବେ ଏଥିରେ ଷ୍ଟାର୍ଚ ମିଶାଯାଇଛି। ପାଣି ଏବଂ ଫେଣ। ସାଧାରଣ ପାଣିରେ ପନିର ପକାଇ ହଲାନ୍ତୁ। ଯଦି ପାଣିରେ ଫେଣ ବାହାରେ, ତେବେ ସେଥିରେ ଡିଟର୍ଜେଣ୍ଟ ମିଶିଥାଇପାରେ। ଗନ୍ଧରୁ ଚିହ୍ନନ୍ତୁ। ଅସଲି ପନିରରୁ କ୍ଷୀରର ହାଲୁକା ବାସ୍ନା ଆସେ, କିନ୍ତୁ ନକଲି ପନିରରୁ ତୀବ୍ର କେମିକାଲ ଗନ୍ଧ ବାହାରିଥାଏ। ତେଣୁ ବଜାରରୁ ପନିର କିଣିବା ସମୟରେ ସବୁବେଳେ ଏକ ବିଶ୍ୱସ୍ତ ଦୋକାନରୁ ହିଁ କିଣନ୍ତୁ। ଆପଣଙ୍କର ସାମାନ୍ୟ ସତର୍କତା ଆପଣଙ୍କ ପରିବାରକୁ ଏକ ବଡ଼ ବିପଦରୁ ରକ୍ଷା କରିପାରିବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।